ଡରାଉଛି ଓମିକ୍ରନ୍, ରାଜଧାନୀକୁ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। ବମିଖାଲ, ଦୁର୍ଗାନଗର ଓ ଭିଏସ୍ଏସ୍ ନଗର ଅଞ୍ଚଳରେ କଟକଣା। ରାଜଧାନୀରେ ମାତିଛନ୍ତି ସାଇବର ଠକ, ଡାକ୍ତରାଣୀଙ୍କ ଆକାଉଣ୍ଟରୁ ଉଡ଼ାଇ ନେଲେ 49,000। ନୟାପଲ୍ଲୀ ଥାନା ଓ ସାଇବର ସେଲ୍ରେ ଅଭିଯୋଗ କଲେ ଡକ୍ଟର କନିନିକା ପଣ୍ଡା। ଖସୁଛି ପାରଦ, ବଢୁଛି ଶୀତ। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ଦାରିଙ୍ଗବାଡ଼ିରେ 3.5 ଡିଗ୍ରୀକୁ ଖସିଲା ପାରଦ। ଗୋଆରେ କଂଗ୍ରେସକୁ ବଡ଼ ଝଟକା, ଟିଏମସିରେ ଯୋଗଦେଲେ ପ୍ରଦେଶ କାର୍ଯ୍ୟକାରୀ ସଭାପତି ଆଲେକ୍ସ ରେଜିନାଲ୍ଡୋ। ସେପଟେ ରାଜନୈତିକ ମହଲରେ ଆରମ୍ଭ ହେଲା ଚର୍ଚ୍ଚା। ଦକ୍ଷିଣ ଆଫ୍ରିକା ଦଖଲ ପାଇଁ ଭାରତୀୟ ଦଳର ରଣନୀତି। ଆସନ୍ତା 26ରୁ ଖେଳାଯିବାକୁ ଥିବା ଟେଷ୍ଟ ସିରିଜରେ ବିଜୟ ହେବା ସହ ରେକର୍ଡ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।